ହସୁଛନ୍ତି ଗୋପାଳ, ଫସୁଛି କ୍ରାଇମବ୍ରାଞ୍ଚ। ମନ୍ତ୍ରୀଙ୍କୁ ଗୁଳି ପରେ ବି ବିନ୍ଦାସ ଗୋପାଳଙ୍କୁ ନେଇ ଚର୍ଚ୍ଚା। ମାନସିକ ରୋଗ ବିଶେଷଜ୍ଞ କହିଲେ ସ୍ୱାଭାବିକ ନୁହେଁ, ଶାରୀରିକ ଲକ୍ଷଣ। ମନସ୍ତତ୍ତ୍ୱବିତ୍ଙ୍କ ମତ, ଅପରାଧ ଘଟାଇ ହେଉଛନ୍ତି ଖୁସି, ବିଗିଡ଼ି ଯାଇଛି ମାନସିକ ସ୍ଥିତି। କାହିଁକି ମନ୍ତ୍ରୀଙ୍କୁ ହତ୍ୟା କଲେ ଗୋପାଳ? 12 ଦିନ ପରେ ବି କାରଣ ଜାଣିପାରୁନି କ୍ରାଇମବ୍ରାଞ୍ଚ। ଗୁଜରାଟ ଗାନ୍ଧୀନଗର ଫରେନ୍ସିକ୍ ଲାବୋରେଟୋରୀରେ ହେଉଛି ମିଛ ଧରା ପରୀକ୍ଷା। ସରିଲା ଫିଟନେସ୍ ଟେଷ୍ଟ, କାଲି ହେବ ନାର୍କୋ ଆନାଲିସିସ୍ ଟେଷ୍ଟ। ଗୋପାଳଙ୍କୁ ପଚାରିବା ପାଇଁ ପ୍ରଶ୍ନ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ଅଫେରା ରାଇଜରେ ବାପା। ଝାରସୁଗୁଡ଼ା ଶ୍ରଦ୍ଧାଞ୍ଜଳି ସଭାରେ କାନ୍ଦିଲେ ନବ ଦାସଙ୍କ ଝିଅ ଦୀପାଳି ଓ ପୁଅ ବିଶାଲ। କହିଲେ ପୁରା କରିବେ ବାପାଙ୍କ ଅଧୁରା ସ୍ୱପ୍ନ। ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ପରିବାରକୁ ସାନ୍ତ୍ୱନା ଦେଲେ ମୁଖ୍ୟମନ୍ତ୍ରୀ। ନବଙ୍କୁ ମନେ ପକାଇଲେ ବହୁ ମନ୍ତ୍ରୀ, ବିଧାୟକ ଓ ସାଂସଦ। ଭାଇରାଲ ହେଉଛି ଭୂକମ୍ପର କରୁଣ ଚିତ୍ର। ଭଙ୍ଗା କୋଠା ତଳେ କୁନି ଭାଇକୁ ଘୋଡ଼ାଇ ରଖୁଛି ଭଉଣୀ। ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି। ସେପଟେ ତୁର୍କୀ ସିରିଆରେ ମୃତ୍ୟୁ ସଂଖ୍ୟା ଟପିଲା 17,000। ରେସ୍କ୍ୟୁ ଅପରେସନରେ ଭାରତର ଏନ୍ଡିଆର୍ଏଫ୍ ସାମିଲ। ଖୋଲିଲା ଅସ୍ଥାୟୀ ଚିକିତ୍ସା ଶିବିର। ଆଉ ରାଜ୍ୟସଭା ନୁହେଁ, ଆଗକୁ ସିଧା ଲଢ଼େଇ। 24ରେ ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମ ଦେଖି ଲାଗୁଛି ଢେଙ୍କାନାଳରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ। ନେତା ବି ସେହି ଦିଗରେ ହିଁ କରୁଛନ୍ତି ଇସାରା। ହେଲେ ବିଜେଡି କହିଲା କିଛି ଫରକ ପଡ଼ିବନି, ପୁଣି ଥରେ ହେବ ଶଙ୍ଖନାଦ। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। କାରକେଡ୍ ରିହର୍ସାଲ କଲା ପୋଲିସ। ଏୟାରପୋର୍ଟରୁ ରମାଦେବୀ ବିଶ୍ୱବିଦ୍ୟାଳୟ ଯାଏ ଗଲା ପୋଲିସର ସୁରକ୍ଷା ବଳୟ। ସେପଟେ ରାଷ୍ଟ୍ରପତିଙ୍କ ହାତରୁ ପୁରସ୍କାର ନେବା ପାଇଁ ଉତ୍ସାହିତ ଛାତ୍ରୀ। କ୍ରିକେଟ ଫିଲ୍ଡରୁ ଚାଷ କ୍ଷେତ, ଫାର୍ମ ହାଉସରେ ହଳ କରୁଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଧୋନି। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ମାହିଙ୍କ ନୂଆ ଅବତାରକୁ ଖୁବ୍ ପ୍ରଶଂସା କରୁଛନ୍ତି ଫ୍ୟାନ୍।